ରାଜ୍ୟରେ ବାତ୍ୟା ବୁଲବୁଲ ଜନିତ କ୍ଷୟକ୍ଷତିର ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଏହାପରେ ଲୋକସେବା ଭବନରେ କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। 6ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି। କାଲି ସୁଦ୍ଧା ଲୋକଙ୍କୁ ବିଜୁଳି ଓ ପିଇବା ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା କରି ପ୍ୟାକେଜ ବି ଘୋଷଣା କରିଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାର ଲୋକଙ୍କୁ ଅଣଜଳସେଚିତ ଜମି ପାଇଁ 33% ବା ତାଠୁ ଅଧିକ ଫସଲ କ୍ଷତିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ମିଳିବ। ଜଳସେଚିତ ଜମିରେ ଏହି ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା ଓ ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ମିଳିବ 18,000 ଟଙ୍କା। ସବୁଦିନିଆ ଫସଲ ପାଇଁ ଇନପୁଟ୍ ସବସିଡି ପରିମାଣ 2000 ଟଙ୍କାରୁ କମ୍, ଅନ୍ୟାନ୍ୟ ଫସଲ କ୍ଷେତ୍ରରେ 1000 ଟଙ୍କାରୁ କମ୍ ହେବ ନାହିଁ। 18 ସୁଦ୍ଧା ଆସିବ କ୍ଷୟକ୍ଷତିର ରିପୋର୍ଟ। 24 ତାରିଖ ସୁଦ୍ଧା ସହାୟତା ପ୍ରଦାନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଭଲ କାମ କରିଥିବାରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତା 14 ତାରିଖରେ ଆସିବ କେନ୍ଦ୍ରୀୟ ଟିମ୍। 15 ତାରିଖରେ କ୍ଷୟକ୍ଷତିର ଆକଳନ କରିବେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ମୁଖ୍ୟମନ୍ତ୍ରୀ ଯେଉଁ ବୁଲବୁଲ ପ୍ରଭାବିତ ଚାରୋଟି ଜିଲ୍ଲାର କିଛି ଅଞ୍ଚଳକୁ ଏରିଆଲ ସର୍ଭେ କରିଥିଲେ, ଦିନ 2ଟା ବେଳେ ଯାଇଥିଲେ। ସେ ଆସିଲା ପରେ ଆଜି 5ଟା ବେଳେ ଏଇ ଯେଉଁ 6ଟି ଜିଲ୍ଲା ଆମର ଥିଲା, ସେ 6ଟି ଜିଲ୍ଲା ସହିତ ଭିଡ଼ିଓ କନଫରେନ୍ସ ଯୋଗେ ଆଲୋଚନା କରାଯାଇଥିଲା। ବେସିକାଲି କ'ଣ ବର୍ତ୍ତମାନ ସ୍ଥିତି ଅଛି ଆଉ ଡ୍ୟାମେଜ୍ ଆସେସମେଣ୍ଟ କେବେ ସୁଦ୍ଧା କରାଯିବ ଏବଂ restoration of infrastructure, particularly electricity ଆଉ ଡ୍ରିଙ୍କିଂ ୱାଟର, ଏଇ ଯେଉଁ ଦୁଇଟା ଆମର ମେଜର ଇଏ ଅଛି, ତା ଉପରେ ଆଲୋଚନା ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅବଜରଭେସନ୍ ଥିଲା ଯେ ଲାର୍ଜ ସ୍କେଲ୍ କ୍ରପ୍ ଡିଭାଷ୍ଟେସନ୍ ହେଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଯାହା ହଉ ଇଲେକ୍ଟ୍ରିସିଟି ଯେଉଁ 16 ଲକ୍ଷରୁ ପାଖାପାଖି 15 ଲକ୍ଷ ହେଇଯାଇଛି, ଯେଉଁ ବାଲାନ୍ସ ଅଛି ତାକୁ ଆଜି ରାତି ସୁଦ୍ଧା ଚେଷ୍ଟା କରନ୍ତୁ, ଆଉ ଯଦି ଅଳ୍ପ କିଛି ରହିବ କାଲି ନୁନ୍ ସୁଦ୍ଧା ଯେମିତି ସମସ୍ତେ ପାୱାର ପାଇବେ, ଆଉ ପାୱାର ପାଇଲେ ଅଟୋମେଟିକାଲି ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ିକ ମଧ୍ୟ ରିଜ୍ୟୁମ୍ କରିଯିବ ନର୍ମାଲ ସପ୍ଲାଏ। ଆକଳନ ଏଇ ସପ୍ତାହ ଭିତରେ କରିବା ପାଇଁ କୁହାହେଇଛି ସପ୍ତାହ ଭିତରେ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି ଯେ ପରଦିନ ବୋଧହୁଏ 13 ତାରିଖ ସନ୍ଧ୍ୟା ବା 14 ତାରିଖ ଦିନ ସକାଳୁ ସେଣ୍ଟ୍ରାଲ ଟିମ୍ ଆସିବେ ପ୍ରିଲିମିନାରୀ ଭିଜିଟ୍ ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ପ୍ରଦୀପ ଜେନା ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଯେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି, ତେଣୁ ସେଇଥିପାଇଁ ପ୍ୟାକେଜ ଘୋଷଣା କରାଯାଇଛି। 18 ତାରିଖର ରିପୋର୍ଟ ଆସିବା ପରେ 24 ସୁଦ୍ଧା କ୍ଷୟକ୍ଷତି ପ୍ରଦାନ କରାଯିବ। ତ ଇଏ ମାନେ ପୁରା ପ୍ୟାକେଜ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ମୁଁ ପ୍ୟାକେଜକୁ କହିବା ପୂର୍ବରୁ ଆପଣଙ୍କୁ ଟିକେ ବତେଇବାକୁ ଚାହୁଁଛି। ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଏରିଆଲ ସର୍ଭେରେ ଯାଇଥିଲେ। ସେଠୁ ଫେରିବା ପରେ ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆଉ ସେ ବୈଠକରେ ସବୁ ରିପୋର୍ଟ, ଯୋଉମାନେ ଏଠି ବଡ ବଡ ଅଧିକାରୀ ଅଛନ୍ତି, ଏସ୍ଆରସି ଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ, ସେମାନଙ୍କ ସହିତ ଆଲୋଚନା କଲେ। ତା ସହିତ ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ପୃକ୍ତ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କଲେ। ତାପରେ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ୟାକେଜ କଥା ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ଅଣଜଳସେଚିତ ଜମି ପାଇଁ 33% ବା ତାଠୁ ଅଧିକ ଯୋଉ ଫସଲ ନଷ୍ଟ ହେଇଛି, ସେଥିପାଇଁ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 6800 ଟଙ୍କା ଇନପୁଟ ସବସିଡି ମିଳିବ ହେକ୍ଟର ପିଛା। ସେଇଭଳି ଜଳସେଚିତ ଜମି ତାଙ୍କର ସହାୟତା ରାଶି ଯଦି ଦେଖିବା, ହେକ୍ଟର ପିଛା 13,500 ଟଙ୍କା। ଆଉ ସବୁଦିନିଆ ଫସଲ ପାଇଁ ଯୋଉ ହେକ୍ଟର ପିଛା ରହିଛି 18,000 ଟଙ୍କା। ଯୋଉ କଥା ଆପଣ କହୁଥିଲେ, 18 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିଯିବ, 24 ସୁଦ୍ଧା ଏଇ ଯୋଉ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ପ୍ୟାକେଜ, ତାକୁ ବଣ୍ଟନ କରାଯିବ। ଆ ଭିତରେ ଯଦି ଦେଖିବା, ଯେହେତୁ ଆପଣ ଫନି ବେଳେ ଦେଖିଥିଲେ ଯେମିତି ସେଣ୍ଟ୍ରାଲ ଟିମ୍ ତୁରନ୍ତ ଆସିକି, କାରଣ ବାତ୍ୟା ସରୁ ସରୁକୁ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଆଉ କ୍ଷୟକ୍ଷତି ଆକଳନ କରିକି ଯାଇଥିଲେ। ଏଠି ମଧ୍ୟ ଯାହା ଆଜି ଏସ୍ଆରସି ସୂଚନା ଦଉଥିଲେ, ଅଲରେଡି ଟିମ୍ ଆସିବେ, ସେ ସୂଚନା ମଧ୍ୟ ପ୍ରାରମ୍ଭିକ ସୂଚନା ଆସିଯାଇଛି। 13 ତାରିଖ ସନ୍ଧ୍ୟା କିମ୍ବା 14 ତାରିଖ ଆସି ପହଞ୍ଚିବେ। 15 ତାରିଖ, 14 ତାରିଖ ଏ 2 ଦିନ ବିଭିନ୍ନ ଜିଲ୍ଲା ଗସ୍ତ କରିକି ଯୋଉଗୁଡିକ ପ୍ରଭାବିତ ହେଇଛି, ସେଇଭଳି ପ୍ୟାକେଜ ଯୋଉ ଘୋଷଣା କରିଛନ୍ତି, ମୁଁ ଆଉ ଆପଣଙ୍କୁ ଆଉ କିଛି ସୂଚନା ଦେବାକୁ ଚାହିଁବି। ଏ ଯୋଉ ରବି ଫସଲ ଯୋଉ 2019 ପାଇଁ ଯୋଉମାନେ କ୍ଷତିଗ୍ରସ୍ତ ଚାଷୀ ହେଇଛନ୍ତି, ଡାଲି ଆଉ ତୈଳବୀଜ ଯୋଉ ଚାଷ ପାଇଁ ସେମାନଙ୍କୁ 50,000 ବିହନ ମିନି କିଟ୍ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ସେଥିରେ ରହିଛି। ତା ସହିତ ଯୋଉ କ୍ଷତିଗ୍ରସ୍ତ ଚାଷୀମାନେ ଅଛନ୍ତି ସେମାନଙ୍କୁ 50% ରିହାତିରେ 3000 ସ୍ପ୍ରେୟର, ଏଇ ଯୋଉ ସ୍ପ୍ରେୟର ପ୍ରଦାନ କରାଯିବ। ବ୍ୟାଟେରୀ ଚାଳିତ ସ୍ପ୍ରେୟର ସେଥିରେ ରହିଥିବ, ଯୋଉଟା କି 3800 ଟଙ୍କା ସେଥିରେ ରିହାତି ମିଳିବ। ଆକୁ ବାଦ ଦେଲେ ପ୍ରତ୍ୟେକ ଚାଷୀଙ୍କୁ 30 ୟୁନିଟ ପର୍ଯ୍ୟନ୍ତ ପାନ ବରଜ ପୁନରୁଦ୍ଧାର ପାଇଁ 50,000 ଟଙ୍କା ରିହାତି ଦିଆଯିବ। 50 ୟୁନିଟ ପର୍ଯ୍ୟନ୍ତ ଏ ଚାଷୀଙ୍କୁ ଦିଆଯିବ। ତ ମୋଟାମୋଟି ଭାବରେ ଚାଷୀ ଯୋଉ ସମସ୍ୟାରେ ସାମ୍ନା କରୁଛନ୍ତି ବର୍ତ୍ତମାନ, ଏଇ ଯୋଉ ବୁଲବୁଲ ବର୍ଷା ଯୋଗୁ, ପବନ ଯୋଗୁ ଚାଷ ପୁରାପୁରି, ଯେହେତୁ ବର୍ତ୍ତମାନ ଦେଖିବେ ଧାନ ଚାଷ ସବୁଠୁ ଅଧିକ ପ୍ରଭାବିତ ହେଇଛି, ତା ସହିତ ଅଲଗା ଚାଷ ମଧ୍ୟ ପ୍ରଭାବିତ ହେଇଛି। ତ ସେକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ତେଣୁ ଯେମିତି ଯାହା ସୂଚନା ଦଉଥିଲେ ପ୍ରୀତିକାନ୍ତ, ଯେ ପ୍ରଭାବିତ ଯୋଉ 6ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ଯୋଉ ବାତ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳ, ସେଠି ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିଛନ୍ତି, ଏରିଆଲ ସର୍ଭେ କରିଛନ୍ତି ଏବଂ ସର୍ଭେ କରିବା ପରେ ଲୋକସେବା ଭବନରେ ଯେଉଁଭଳି ଭାବରେ ମାନେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ସମୀକ୍ଷା କରିବା ପରେ ପ୍ୟାକେଜ ଘୋଷଣା କରିଛନ୍ତି। ବିସ୍ତୃତ ସୂଚନା ଦେଉଥିଲେ ଯେମିତି ଆପଣ, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଯେଉଁ ଚାଷୀମାନେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯେହେତୁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ କେମିତି ସପୋର୍ଟ ଦିଆଯାଇପାରିବ ସେ ବାବଦରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ପରବର୍ତ୍ତୀ ମାନେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏବଂ 15, 14 ଯାହା ସୂଚନା ମଧ୍ୟ ଆପଣ ଦେଉଥିଲେ, 14 ତାରିଖରେ କେନ୍ଦ୍ରୀୟ ଟିମ୍ ଆସିବେ, 15 ତାରିଖରେ କ୍ଷୟକ୍ଷତିର ଆକଳନ କରିବେ କେନ୍ଦ୍ରୀୟ ଟିମ୍। ତା ପୂର୍ବରୁ ତାପରେ 18 ତାରିଖ ସୁଦ୍ଧା ଇଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ରିପୋର୍ଟ ଆସିବ, 24 ସୁଦ୍ଧା ସେମାନଙ୍କୁ ସହାୟତା ଦେବା ଲାଗି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।